ଅଶୋକ ମହାନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା, ପ୍ରଥମ କରି ମୋତେ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ମୁଁ ପ୍ରତିନିଧିତ୍ୱ କରୁଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଏକ ଶିଳ୍ପବିହୀନ ନିର୍ବାଚନ ମଣ୍ଡଳୀ। ସେଠି କେବଳ ଚାଷ ଉପରେ ଜନସାଧାରଣ ନିର୍ଭର କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଦୀର୍ଘ 77 ବର୍ଷ ଧରିକି ଯେଉଁମାନେ ସରକାର ରହିଲେ, ସେମାନେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ କୃଷି ସମ୍ବନ୍ଧୀୟ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ରୂପେ ଅସହଯୋଗ କରିଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଗତକାଲି ତାଙ୍କ ବଜେଟରେ ପ୍ରଥମ କରି ବହୁ ପ୍ରତୀକ୍ଷିତ 45 ବର୍ଷ ଧରି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଅପେକ୍ଷା କରିଥିବା ସମାକୋଇ ପ୍ରୋଜେକ୍ଟକୁ, ଯାହା ସମାକୋଇ ନଦୀର ଚକଧରଠାରେ ନିର୍ମାଣ ହେବ, ତାହା ଅନୁମୋଦନ କରିଛନ୍ତି ବଜେଟରେ। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ଏହା ଉପରେ ବିଶେଷ କରି ଆଗ୍ରହ ପ୍ରକାଶ କରିଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଆଜି ଆପଣଙ୍କର ସମଲ ବ୍ୟାରେଜ ଦ୍ୱାରା କ୍ଷତିଗ୍ରସ୍ତ 52 ଖଣ୍ଡ ଗାଁ ଅଛି, ସେଥିମଧ୍ୟରେ ସମଲ ବ୍ୟାରେଜ ଦ୍ୱାରା ଅଧିଗ୍ରହଣ ହେଲା ପରେ ଆପଣଙ୍କର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ କେନାଲରେ ପାଣି ଅନୁଗୁଳ ଜିଲ୍ଲାକୁ ଛାଡ଼ିଦେଲେ ବାକି ଅନ୍ୟାନ୍ୟ ଜିଲ୍ଲା ନିର୍ଭର ହୁଅନ୍ତି, ଚାଷ ହୁଏ। ରେଙ୍ଗାଳି ଡ୍ୟାମ୍ ଯେତେବେଳେ ଆରମ୍ଭ ହେଲା 1972 ମସିହାରେ, ସେତେବେଳେ ଆମେ ଆଶା କରିଥିଲୁ ଯେ ଜଳସେଚନ ରେଙ୍ଗାଳି ଡ୍ୟାମ୍ ଦ୍ୱାରା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଲୋକ ପାଇବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ 72 ମସିହାରେ ଆରମ୍ଭ ହୋଇଥିବା ରେଙ୍ଗାଳି ବହୁମୁଖୀ ଜଳ ପ୍ରକଳ୍ପ କେବଳ ବିଦ୍ୟୁତ ଉତ୍ପାଦନ ପାଇଁ ସୀମିତ ରହିଗଲା ଏବଂ ଯେଉଁ ନିଷ୍ପତ୍ତି ହେଇଥିଲା ସେ ସମୟରେ ଦୁର୍ଗାପୁର କେନାଲ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ଏବେ 2021 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କଣିହାଁ ବ୍ଲକର ଦଲକ ପାଖରେ ଏକ ଏମ୍ଆଇପିର ଶୁଭ ଦେଇଥିଲେ, ଯାହାକି ଆପଣଙ୍କର ତିନୋଟି ପଞ୍ଚାୟତର ପାଖାପାଖି 2000 ହେକ୍ଟର ଜମିକୁ ଜଳସେଚନ ହେଇଥାନ୍ତା। ତତ୍କାଳୀନ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ସେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ବଡ଼ ପରିତାପର ବିଷୟ, ଇଏ ସରକାରର 24 ବର୍ଷ ପରେ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ମନେ ପଡ଼ିଲା ନାହିଁ, ଯାହାକୁ ମୁଁ ଶୁଭ ଦେଇଥିଲି ତାକୁ ଆଉ ଥରେ କାମ ଶେଷ କରିବି। ମୁଁ ମାନ୍ୟବର ବାଚସ୍ପତି ମହୋଦୟଙ୍କ ଅଧୀନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଳସମ୍ପଦ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ଦଲକ ଝରଣ ଏମ୍ଆଇପି ପ୍ରୋଜେକ୍ଟର ଅବସ୍ଥା କ'ଣ ଅଛି ଏବଂ ତାଙ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରାଇବେ କି, କାର୍ଯ୍ୟକ୍ଷମ କରିବା ପାଇଁ ମୁଁ ଦାବି କରୁଛି। ଧନ୍ୟବାଦ।